ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ନନ୍ଦାହାଣ୍ଡି ସମବାୟ ସମିତିରେ ନୂତନ ଭାବରେ ପ୍ରତ୍ୟେକ ଦୁଇ ଦୁଇଟି ପଞ୍ଚାୟତକୁ ନେଇ ଗୋଟିଏ ଲେଖା ସମବାୟ ସମିତି ଅଫିସ ଖୋଲାଯିବ। ତ ଆସନ୍ତୁ ଦେଖିବା ଆଜିର କାର୍ଯ୍ୟକ୍ରମରେ ସିନ୍ଧିଗୁଡ଼ାରେ କି ପ୍ରକାର କାର୍ଯ୍ୟକ୍ରମ ହେଇଥିଲା। ଆଜି ଚାଷୀକୂଳ ସମସ୍ତେ ସେଇଠି ବହୁତ ଆନନ୍ଦ ଉଲ୍ଲାସରେ ଅପେକ୍ଷା କରିଥିଲେ କେତେବେଳକୁ ସେମାନେ ସଦସ୍ୟତା ଗ୍ରହଣ କରିବେ। ଆସନ୍ତୁ ଦେଖିବା। ବହୁତ ବଢ଼ିଆ ଭାବରେ ପୂଜା ଅର୍ଚ୍ଚନା ହେଇଥିଲା। ତାପରେ ସଭା କାର୍ଯ୍ୟ ଆରମ୍ଭ କରିଥିଲେ ସମବାୟ ସମିତିର ପରିଚାଳନା ନିର୍ଦ୍ଦେଶକ ଥବିର ଜାନି।
ଆୟୋଜିତ ହେଉଥିବା ପ୍ରସ୍ତାବିତ ସିନ୍ଧିଗୁଡ଼ା ନୂଆ ଲ୍ୟାମ୍ପ ବିଷୟରେ ଯେଉଁ ଆଜି ସଭା ଡକାଯାଇଛି, ସଭାର ସଭାପତି ନନ୍ଦାହାଣ୍ଡି ଲ୍ୟାମ୍ପ ସଭାପତି ସମ୍ମାନୀୟ ଲକ୍ଷ୍ମୀନାରାୟଣ ମାଝୀ ମହାଶୟ, ଆଜିର ଏହି ସଭା କାର୍ଯ୍ୟରେ ଉପସ୍ଥିତ ଥିବା ଆମମାନଙ୍କର ମୁଖ୍ୟ ଅତିଥି ନନ୍ଦାହାଣ୍ଡି ପଞ୍ଚାୟତ ସମିତିର ଅଧ୍ୟକ୍ଷା ଶ୍ରୀମତୀ ରଶ୍ମିତା ମାଝୀ ମହାଶୟା ଏବଂ ଅନ୍ୟତମ ଅତିଥି ସ୍ଥାନୀୟ ସରପଞ୍ଚ, ଉପସ୍ଥିତ ମଞ୍ଚାସୀନ ଅନ୍ୟାନ୍ୟ ଅତିଥିବୃନ୍ଦ, ନନ୍ଦାହାଣ୍ଡି ଲ୍ୟାମ୍ପର ନିର୍ଦ୍ଦେଶକ ବନ୍ଧୁମାନେ, ଆଜି ଏହି ପ୍ରସ୍ତାବିତ ଲ୍ୟାମ୍ପ ପାଇଁ ଯେଉଁ ସଭା ଆୟୋଜନ କରାଯାଇଛି, ଉପସ୍ଥିତ ଥିବା ସମସ୍ତ ସିନ୍ଧୁଗୁଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ଚାଷୀବୃନ୍ଦ, ଆପଣମାନେ ଆଜି ଏହି ସଭାରେ ଉପସ୍ଥିତ ଥିବା ଯୋଗୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି।
ପ୍ରସ୍ତାବିତ ସିନ୍ଧିଗୁଡ଼ା ଲ୍ୟାମ୍ପସ୍ ସରକାରଙ୍କର ନିର୍ଦ୍ଦେଶ ପ୍ରକାରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଗୋଟେ ଗୋଟେ ଲ୍ୟାମ୍ପସ୍ ଖୋଲିବା ପାଇଁ ଆମକୁ ନିର୍ଦ୍ଦେଶ ଥିଲା, କିନ୍ତୁ ଏବେ ଦୁଇ ଦୁଇଟା ପଞ୍ଚାୟତକୁ ନେଇକରି ଗୋଟେ କରିବା ପାଇଁ କହିଛନ୍ତି। ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ କରାଯିବ। ପ୍ରତ୍ୟେକ ପଞ୍ଚାୟତରେ ଲ୍ୟାମ୍ପସ୍ କରିବାର ଉଦ୍ଦେଶ୍ୟ ହେଲା ସମସ୍ତ ଚାଷୀ ଭାଇ ଭଉଣୀମାନେ ସହଜରେ ସୁବିଧାରେ ପାଖରେ ଲ୍ୟାମ୍ପର ସୁବିଧା ପାଇପାରିବେ।
ଦୁଇଟା ପଞ୍ଚାୟତକୁ ନେଇ ଯେଉଁ ପ୍ରସ୍ତାବିତ ଲ୍ୟାମ୍ପ ସିନ୍ଧିଗୁଡ଼ା ଠାରେ ଅନୁଷ୍ଠିତ ହେବାକୁ ଯାଉଛି, ଏହି ସଭାର ସଭାପତି ଆମ ଖୁସିର କଥା ଯେଉଁଟାକି ପଡ଼ାଲଗୁଡ଼ା ଆରି ସିନ୍ଧିଗୁଡ଼ା ଏଇ ଦୁଇଟା ପଞ୍ଚାୟତକୁ ନେଇକି ଆମର ଗୋଟେ ନୂଆ ଲ୍ୟାମ୍ପ ଅଛି। ଏଟା ଲାଗି ଆମ ସରକାର, ଓଡ଼ିଶା ସରକାର ଯେନ୍ ଚାଷୀମାନଙ୍କର ପାଇଁ ଯେଉଁଟାକି ଆମେ ଡଙ୍ଗରଭେଜା ଯିବାକୁ ପଡ଼ୁଥିଲା, ଆମର 11ଟା ପଞ୍ଚାୟତର ଲୋକ ସବୁ ଚାଷୀମାନେ ଖତ କାଜେ ଆଜି ବିହନ କାଜେ କି ଆଜି ଋଣ ଲେଗଲା ପରେ ଆମେ ନବରଙ୍ଗପୁର ଯିବାକୁ ପଡ଼ୁଥିଲା। ପଞ୍ଚାୟତ ରାୟ ପଞ୍ଚାୟତ ଗୋଟେ ଲ୍ୟାମ୍ପ ଅଛି। ତାପରେ ବିଚାର କଲା ଯେ ନାଇଁ, ଦୁଇଟାକେ ନେଇକରି ଗୋଟେ ଲ୍ୟାମ୍ପ ଅଛି। ଏଇ ଲ୍ୟାମ୍ପର ମେମ୍ବର ପାଇଁ ଏମିତି ଗୋଟେ ରିସିପ୍ଟ ଦେବେ, ଏ ରିସିପ୍ଟରେ 200 ଟଙ୍କା ଲେଖା ତମେ ଦେଇକିରି ରିସିପ୍ଟ ନେବ ଏବଂ ତାର ମେମ୍ବର ହେବ।
ଗୁଡ଼ା ସିନ୍ଧିଗୁଡ଼ା ପାଇଁ ଗୋଟେ, ଆଉ ଢଣ୍ଡରା ମେଣ୍ଟ୍ରି ପାଇଁ ଗୋଟେ, ଆଉ ଗୋଟେ ନିସ୍ନାହାଣ୍ଡି ମାଳିଗୁଡ଼ା ପାଇଁ ଗୋଟେ, ଝାଳବନ୍ଧପୁର ଜଗନ୍ନାଥପୁର।
2020 ମସିହାରୁ ଏହି ସଂଘର୍ଷ ଚାଲିଥିଲା। ବିଳମ୍ବରେ ହେଲେ ବି ଚାଷୀଙ୍କର ଦରଦ ବୁଝି ସରକାର ଯେଉଁ ଦେଇଛନ୍ତି, ମୋ ତରଫରୁ ନନ୍ଦାହାଣ୍ଡି ବ୍ଲକ ଚାଷୀ ନେତା ତରଫରୁ ଅଶେଷ ଅଶେଷ ଧନ୍ୟବାଦ ସରକାରଙ୍କୁ ଦେଉଛି।
ଯାହା ଆଗରୁ ତ ଆମର ସିନ୍ଧିଗୁଡ଼ା ଜିପିରେ ଥିଲା ବୋଲି ମୁଇଁ ଶୁଣିଲି ଆମର ଲ୍ୟାମ୍ପ, ଆଉ ପୁଣି ଥରେ ହେଉଛି ବୋଲିକି ମୁଁ ଶୁଣିବାକୁ ପାଇଲି ଏବଂ ମୋର ପଞ୍ଚାୟତବାସୀଙ୍କୁ ଏତିକି ସୁବିଧା ହେବ ବୋଲି ହେଲା ବୋଲିକି ଜାଣିକି ମୋତେ ବହୁତ ଗର୍ବ ଅନୁଭବ କରୁଛି।
ଆଜି ଆମ ସିନ୍ଧିଗୁଡ଼ା ପଞ୍ଚାୟତରେ ଗୋଟେ ଆମ ଚାଷୀ ଭାଇ ଭଉଣୀମାନଙ୍କ ଏତେ ସୁବିଧା କଲେ ଯେ ଯେଉଁଟାକି ଡଙ୍ଗରଭେଜା ଧାଉଁଥିଲେ, ଯେଉଁଟା ନିଜ ଗାଁରେ ସେଇଟା ପାଇପାରିବେ ଏତେ ପାଖକୁ, ଯେଉଁଟାକି ସଫିସିଏଣ୍ଟ ଖତ ହଉ କି ବିହନ ହଉ କି ଯେଉଁଟା ବି ସଫିସିଏଣ୍ଟ ପାଇପାରୁନଥିଲେ। ବ୍ଲକରେ ଗୋଟେ ଲ୍ୟାମ୍ପ ଅଫିସ୍ ଥିଲା। ବ୍ଲକର ଏତେ ସାରା ଯେଉଁଟାକି ଗୋଟେ ତାଙ୍କର ଇଚ୍ଛା ଥିଲା ତ ଗୋଟେ ଗୋଟେ ପଞ୍ଚାୟତରେ ଗୋଟେ ଗୋଟେ ଲ୍ୟାମ୍ପ ଅଫିସ୍ ଖୋଲା ହେବ।